ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରିଦିଅନ୍ତୁ, ନହେଲେ ସବୁବେଳେ ଅନ୍ୟର ଗୁଲାମ ହୋଇ ରହିଯିବେ। ସେଥିପାଇଁ ନିଜ ଖୁସିକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଖୁସିରେ ରୁହନ୍ତୁ। ସେହି ସମ୍ପର୍କ ଭଲ ହୋଇଥାଏ ଯେଉଁଥିରେ ଦେଖାଇ ହେବା ନଥାଏ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ଯେଉଁ ସମୟ ମିଳିଛି, ସେହି ସମୟକୁ ଭଲ ବନେଇ ଦିଅନ୍ତୁ। ଆଉ ଯଦି ଭଲ ସମୟର ଅପେକ୍ଷା କରିବେ, ତେବେ ପୁରା ଜୀବନଟା ଛୋଟ ହୋଇଯିବ, ହେଲେ ଭଲ ସମୟ ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଭରି ବଞ୍ଚନ୍ତୁ। ଜୀବନରେ ସଙ୍କଟ ତାକୁ ହିଁ ଆସିଥାଏ ଯିଏ ସର୍ବଦା ଦାୟିତ୍ୱ ବହନ କରିବା ପାଇଁ ପ୍ରସ୍ତୁତ ଥାଏ। ଆଉ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି କେବେ ବି ହାରନ୍ତି ନାହିଁ, ସେ ଜିତନ୍ତି, ନହେଲେ ସଙ୍କଟରୁ କିଛି ଶିଖନ୍ତି। ସେଥିପାଇଁ ସଙ୍କଟକୁ ବିକଟ ବୋଲି ଭାବନ୍ତୁ ନାହିଁ। ହାରିଯାଇଥିବା ବ୍ୟକ୍ତିର ଉପଦେଶ, ଜିତିଥିବା ବ୍ୟକ୍ତିର ଅଭିଜ୍ଞତା ଏବଂ ନିଜ ଅନ୍ତରାତ୍ମାର ଧ୍ୱନି କେବେ ବି ମନୁଷ୍ୟକୁ ହାରିବାକୁ ଦିଏ ନାହିଁ। ସଦାସର୍ବଦା ଏମାନଙ୍କ କଥାକୁ ଶୁଣନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏଥିପାଇଁ ନୁହେଁ କି କିଛି ପାଇବା ଆଶାରେ। ଯାହା ତୁମ ପାଖରେ ଅଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପ୍ରାର୍ଥନା କରନ୍ତୁ। ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଉଛି ଭରସା, ଯାହାକୁ ପାଇବାରେ ପୁରା ଜୀବନ ବିତିଯାଏ ଏବଂ ହରାଇବାରେ କିଛି କ୍ଷଣ ହିଁ ଲାଗିଥାଏ। ସେଥିପାଇଁ କେବେ ବି କାହାର ଭରସାକୁ ଭାଙ୍ଗନ୍ତୁ ନାହିଁ। ମହୁ ପରି ମିଠା ମଣିଷ ହିଁ ମହୁମାଛି ପରି ଡଙ୍କ ମାରିଥାଏ। ସର୍ବଦା ସେହିଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଏଇ ଯେଉଁ ଭିଡ଼ ଆପଣଙ୍କ ପାଖରେ ଘେରି ରହୁଛି, ସବୁ ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ସରିଯିବ, ଆପଣ ଏକା ରହିଯିବେ। କାହାର ଭଲ କରିବାର ଅଛି ତ ବଞ୍ଚିଥିବା ଅବସ୍ଥାରେ କରନ୍ତୁ, ମରିବା ପରେ ତ ପରଲୋକ ବି କାନ୍ଦିଥାନ୍ତି। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କର୍ମ ଉପରେ ବିଶ୍ୱାସ ରଖିବ ତ ନିଜ ଆଶାଠାରୁ ସବୁବେଳେ ଅଧିକ ପାଇବ। ମାଗିବା ନୁହେଁ, କମେଇବା ଶିଖନ୍ତୁ, ସେ ଇଜ୍ଜତ ହେଉ କି ଧନ ହେଉ। ଏହା ନିଜ ଚିନ୍ତାଧାରାର ହିଁ ଫରକ। ନହେଲେ ସମସ୍ୟା ତୁମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ତୁମକୁ ମଜବୁତ ବନେଇବା ପାଇଁ ଆସିଥାଏ। ଯେଉଁଦିନ ତୁମ ହସର ମାଲିକ ତୁମେ ନିଜେ ବନିଯିବ, ସେହିଦିନ ତୁମକୁ କେହି ବି କନ୍ଦେଇ ପାରିବେନି। ବୁଦ୍ଧିମାନ ଲୋକଙ୍କର ମୁଣ୍ଡ କାମ କରେ ଆଉ ବୁଦ୍ଧିହୀନ ଲୋକଙ୍କର ପାଟି କାମ କରିଥାଏ। କାହାକୁ ଯଦି ତୁମେ ଖୁସି ଦେଇପାରୁନ, ତେବେ କାହା ଆଖିରେ ଲୁହ ଦେବା ପାଇଁ ତୁମର କୌଣସି ଅଧିକାର ନାହିଁ। ଆମେ ସେଇଆ ହୋଇଥାଉ ଯାହା ଆମେ ଚିନ୍ତା କରୁ। ସେଥିପାଇଁ ଆମେ କ'ଣ ଚିନ୍ତା କରୁଛେ, ଏହା ଉପରେ ଧ୍ୟାନ ଦେବା ଉଚିତ। ସବୁ କାର୍ଯ୍ୟର ଆରମ୍ଭ ଆମକୁ ଭୟଭୀତ କରିଥାଏ। ମନେ ରଖନ୍ତୁ, ସଫଳତା ଆମକୁ କେତେ ସଂଘର୍ଷ ପରେ ହିଁ ମିଳିଥାଏ। ଯେଉଁଠାରେ ଆଦର ନାହିଁ, ସେଠାକୁ ଯାଆନ୍ତୁ ନାହିଁ। ଯିଏ ବୁଝୁନାହିଁ, ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନାହିଁ, ତାକୁ ଖାଆନ୍ତୁ ନାହିଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନାନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ସମୟ ଦେଖିବା ପାଇଁ ହେଲେ ଖରାପ ସମୟ ବି ଦେଖିବାକୁ ପଡ଼େ। ସେବା ସମସ୍ତଙ୍କର କରନ୍ତୁ, ହେଲେ ଆଶା କାହାଠାରୁ ମଧ୍ୟ ରଖନ୍ତୁ ନାହିଁ, କାରଣ ସେବାର ସଠିକ୍ ମୂଲ୍ୟ ଭଗବାନ ହିଁ ନିଜେ ଦେଇଥାନ୍ତି। ନିଜକୁ କଟିକି ରଖିଦେଲେ ବି ଏ ଦୁନିଆ ଖୁସି ହେବ ନାହିଁ। ସେଥିପାଇଁ ସେଇଆ କର ଯାହା ତୁମ ମନ ଚାହୁଁଛି, ସେଇଆ ନୁହେଁ ଯାହା ଏ ଦୁନିଆ ଚାହୁଁଛି, କାରଣ ଦୁନିଆର ପସନ୍ଦ ବଦଳିବାରେ ସମୟ ଲାଗେନି। ଅହଙ୍କାର ଭିତରେ ସବୁଠାରୁ ଖରାପ କଥା ହେଉଛି ଏଇଆ କି ସେ କେବେ ବି କୁହେନି ତୁମେ ଭଲ ବୋଲି। ଅହଙ୍କାର ଭିତରେ ମଣିଷ ବର୍ବାଦ ହୋଇଯାଏ। ଆପଣ କାହା ପାଇଁ ବି ନିଜର ସବୁକିଛି ହରେଇ ଦିଅନ୍ତୁ, ହେଲେ ସେ ସେଇ ପର୍ଯ୍ୟନ୍ତ ତୁମ ସହିତ ରହିବ ଯେବେ ଯାଏଁ ତାର ସ୍ୱାର୍ଥ ଥିବ। ଯେବେ ତା ସ୍ୱାର୍ଥ ସରିଯିବ, ସେବେ ସେ ତୁମକୁ ଏକା କରି ଚାଲିଯିବ। ବିଶ୍ୱାସ ନାହିଁ କି ମୋ ଉପରେ? ଏହି ଲାଇନ୍ କହିକି କେଜାଣି କେତେ ଲୋକ ଧୋକା ଦେଇ ଚାଲିଛନ୍ତି। ସମସ୍ତେ ତ କନ୍ଦେଇ ଦିଅନ୍ତି, ହେଲେ ଯଦି କିଏ ତୁମ ପାଇଁ କାନ୍ଦି ପକାଏ, ତାକୁ କେବେ ବି ତୁମ ଜୀବନରୁ ଦୂର କରନ୍ତୁ ନାହିଁ। ଯେଉଁ ମଣିଷ ଅନ୍ୟର ଖୁସି ଚାହେଁ, ଅନ୍ୟ ପାଇଁ ଚିନ୍ତିତ ଥାଏ, କେଜାଣି କାହିଁକି ସେହି ଲୋକ ତା ଜୀବନରେ ଏକା ରହିଯାଏ। ଦୁନିଆକୁ ସବୁବେଳେ ସେହି ଲୋକ ବଦଳାଇ ଦିଅନ୍ତି, ଯେଉଁ ଲୋକଙ୍କୁ ଦୁନିଆ ଯୋଗ୍ୟ ବୋଲି ଭାବିନଥାନ୍ତି। ସମ୍ପର୍କକୁ ବାନ୍ଧି ରଖିବା ପାଇଁ କେବେ ଅନ୍ଧ ଭଳି ତ କେବେ ମୂକ ଭଳି, ଆଉ କେବେ କାଲ ଭଳି ହେବାକୁ ପଡ଼ିଥାଏ। ଯଦି କହିବା ପାଇଁ କୌଣସି ଶବ୍ଦ ନାହିଁ, ତେବେ ଚୁପ୍ ରହିବା ସବୁଠାରୁ ଭଲ ଉପାୟ ହୋଇଥାଏ। କିଏ ଆଜି ତ କିଏ କାଲି ବଦଳି ଯାଆନ୍ତି। ବିଶ୍ୱାସ ରଖନ୍ତୁ, ଏଠି ସମସ୍ତେ ବଦଳି ଯାଇଥାନ୍ତି। ସାହାରା କେହି କେହି ଦିଅନ୍ତି, ଧକ୍କା ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତି। ଆମ ଦୁର୍ବଳତାକୁ କେବଳ ଆମେ ହିଁ ଦୂର କରିପାରିବା, ଆଉ କେହି ବି ନୁହେଁ। ବାକି ସବୁ ଏହାର ଫାଇଦା ଉଠାଇବା ଜାଣନ୍ତି। ଜୀବନ ବଞ୍ଚିବା ଏତେ ବି ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ମିଛ, ଧୋକା, ବାହାନା ତୁମକୁ କିଛି ସମୟର ଖୁସି ଦେଇପାରେ, ହେଲେ ଏହାର ମୂଲ୍ୟ ଭବିଷ୍ୟତରେ ବଡ଼ ଆକାରରେ ଭରିବାକୁ ପଡ଼ିଥାଏ। ଲୋକେ କୁହନ୍ତି, ପଇସା ରଖ, ଖରାପ ସମୟରେ କାମରେ ଆସିବ। ହେଲେ ଶ୍ରୀକୃଷ୍ଣ ଉପରେ ବିଶ୍ୱାସ ରଖ, ସେ ଖରାପ ସମୟ ଆସିବା ପାଇଁ ଦେବେ ନାହିଁ। ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ବୁଦ୍ଧି ଘାସ ଚରିଯାଏ। ମଣିଷ ଚାହିଁଲେ ବି ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଏଥିପାଇଁ ତ କୁହାଯାଏ, ମଣିଷ ଖରାପ ନୁହେଁ, ସମୟ ଖରାପ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।